ଛୁଆଁ ହେଲା ପରିବା ବଜେଟ୍। ନୂଆ ସରକାର ଆସିବା ପରେ ଦେଶରେ ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି। ବିଜେପିର କାମ ଦେଖି ତାତିଲେଣି ସାଧାରଣ ଜନତା। ଦର୍ଶକ ବନ୍ଧୁ, 6 ମାସ ଧରି ଲଗାତାର ମୁଦ୍ରାସ୍ଫୀତିରେ ଦେଶର ପ୍ରଥମ ସ୍ଥାନରେ ରହି ଆସିଛି ରାଜ୍ୟ। ଏବେ ସରକାର ବଦଳିଛି କି ନାହିଁ, ଏବେଠାରୁ ଦେଖାଇଲେ ଜନତାକୁ ଔକାତ। ଗତ 24 ବର୍ଷ ଧରି ସବୁବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଆସୁଛି ଓଡ଼ିଶା ରାଜ୍ୟ। ଡାଲି, ପରିବାଠାରୁ ଆରମ୍ଭ କରି ଅଣ୍ଡା, ଆଳୁ ସବୁଥିରେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଆସୁଛି ଓଡ଼ିଶା। ଏବେ ଏହାକୁ ନେଇ ବିଜେଡି ଉଠାଉଛି ବଡ଼ ପ୍ରଶ୍ନ। ଗତ ମେ ମାସରେ ପ୍ରକାଶ ପାଇଥିବା କେନ୍ଦ୍ର ପରିସଂଖ୍ୟାନ ରିପୋର୍ଟରେ ଓଡ଼ିଶାର ମୁଦ୍ରାସ୍ଫୀତି ରହିଛି ମାତ୍ର 7%। ବିଜେଡି ନିଜର କ୍ଷମତା ହରାଇବା ପରେ ବିଜେପିକୁ ଗୋଟିଏ ପରେ ଗୋଟିଏ ଶକ୍ତ ଆଘାତ ଦେଇ ଚାଲିଛି। ଏବେ ଦରମାର ବୃଦ୍ଧିକୁ ନେଇ ବିଜେପି ଉପରେ ପୁଣି ଥରେ ବିଜେଡି ଉଠାଇଛି ବଡ଼ ପ୍ରଶ୍ନ। ସରକାର ବଦଳିବାକୁ ଗୋଟିଏ ମାସ ପୂରିନି, ଏବେଠାରୁ ହିଁ ଜନତାଙ୍କୁ ହନ୍ତସନ୍ତ କରିଲେଣି ବିଜେପି ଦଳ। କେତେବେଳେ ପେଟ୍ରୋଲରେ ଜିଏସଟି ଲଗାଉଛନ୍ତି ତ ପୁଣି କେତେବେଳେ ଆକାଶ ଛୁଆଁ କରୁଛନ୍ତି ପରିବା ବଜେଟ୍। ରାଜ୍ୟରେ ଚାଉଳ ଠାରୁ ଆରମ୍ଭ କରି ଡାଲି, ପରିବା ସବୁ କିଛିର ଦରଦାମ ଦିନକୁ ଦିନ ବୃଦ୍ଧି କରୁଛି ବିଜେପି ଦଳ। ପରିବା ଦର ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଲୋକେ ବଜାର ଗଲେ ପରିବାରେ ହାତ ମାରିବା ପାଇଁ ମଧ୍ୟ ଡରୁଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ସ୍ଥିତି ସୁଧାରିବା ସ୍ଥାନରେ ଓଲଟା ବିଗିଡ଼ିବାରେ ଲାଗିଛି। ଏହାକୁ ନେଇ ଜନତା ତାତିଥିବା ବେଳେ ବିଜେଡିର ପ୍ରମିଳା ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତସିଂହାର କରିଛନ୍ତି କଟାକ୍ଷ। ଯଦି ଏବେ ବିଜେପିଙ୍କ ବିଜୟରେ ସେଲିବ୍ରେସନ ସରିଛି, ତାହେଲେ ଜନତାଙ୍କ ଉପରେ ମଧ୍ୟ ଟିକେ ନଜର ପକାନ୍ତୁ ବୋଲି ମତ ରଖିଛନ୍ତି। ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଗୀତ ଗାଇବା ଭଲ, କିନ୍ତୁ ଓଡ଼ିଶାବାସୀଙ୍କୁ ବର୍ଦ୍ଧିତ ଦରମାରେ ଶୃଙ୍ଖଳିତ ରଖି କଙ୍କାଳରେ ପରିଣତ ଯେମିତି ନ କରନ୍ତୁ ବିଜେପି ସରକାର। ଏପଟେ ବିଜେଡିର ଏପରି କଥାର ଜବାବ ରଖିଛନ୍ତି ବିଜେପିର ମୁଖପାତ୍ର। କହିଛନ୍ତି ଯେ ଓଡ଼ିଶା ଆତ୍ମନିର୍ଭରଶୀଳ ରାଜ୍ୟ ହେବ, କଞ୍ଜୁମର ରାଜ୍ୟ ନୁହେଁ। ଉତ୍ପାଦନଶୀଳ ରାଜ୍ୟ ହେବ ଓଡ଼ିଶା। ଏଭଳି କିଛି ମତ ରଖିଛନ୍ତି ବିଜେପିର ପ୍ରାର୍ଥୀଗଣ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।